ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ପୋଲିସ ପଞ୍ଝାରେ ଫେରାର ଲୁଥ୍ରା ବ୍ରଦର୍ସ। ତେବେ ଦୁଇ ଅଭିଯୁକ୍ତ ଗୌରବ ଏବଂ ସୌରଭ ଲୁଥ୍ରାଙ୍କୁ ଥାଇଲାଣ୍ଡର ଫୁକେଟରୁ ଧରିଛି ଗୋଆ ପୋଲିସ। ତେବେ ପାସପୋର୍ଟ ରଦ୍ଦ ସହ ଫେରାର ଲୁଥ୍ରା ବ୍ରଦର୍ସକୁ ଧରିବାକୁ ଥାଇଲାଣ୍ଡ ଯାଇଥିଲା ଗୋଆ ପୋଲିସର ସ୍ୱତନ୍ତ୍ର ଟିମ୍। ଉଭୟଙ୍କୁ ଭାରତ ଫେରାଇ ଆଣିବାକୁ ପ୍ରକ୍ରିୟା ଜାରି ରହିଛି। ରୋମିଓ ଲେନ୍ କ୍ଲବରେ ଅଗ୍ନିକାଣ୍ଡ ଘଟିବାର ମାତ୍ର କେଇ ଘଣ୍ଟାରେ ଲୁଥ୍ରା ବ୍ରଦର୍ସ ଏକ ଇଣ୍ଡିଗୋ ବିମାନରେ ଫୁକେଟକୁ ଫେରାର ମାରିଥିଲେ। ଉଭୟଙ୍କୁ ଧରିବାକୁ ପୂର୍ବରୁ ପାସପୋର୍ଟ ରଦ୍ଦ କରିଥିଲା ଗୋଆ ପୋଲିସ। ଆଉ ସେହିପରି ଇଣ୍ଟରପୋଲକୁ ବ୍ଲୁ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରିଥିଲା ପୋଲିସ। ଅନ୍ୟପଟେ ପୂର୍ବରୁ ଦିଲ୍ଲୀର ରୋହିଣୀ କୋର୍ଟରେ ଲୁଥ୍ରା ବ୍ରଦର୍ସ କରିଥିବା ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଦୁଇ ଭାଇ ଜାମିନ ଆବେଦନର ଏହା ପୂର୍ବ ନିର୍ଦ୍ଧାରିତ ବ୍ୟବସାୟିକ ଯାତ୍ରା ବୋଲି କହି କୋର୍ଟକୁ ଜାମିନ ମାଗିଥିଲେ। ହେଲେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି। ଦିଲ୍ଲୀରୁ ଗିରଫ ହୋଇଥିବା ଅନ୍ୟତମ ସହ ମାଲିକ ଅଜୟ ଗୁପ୍ତାଙ୍କୁ 36 ଘଣ୍ଟା ପାଇଁ ରିମାଣ୍ଡରେ ପଠାଯାଇଛି। ଗତ ଶନିବାର ଦିନ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ଘଟିଥିଲା। ଗୋଆର ଭାଗଟର ବିଚ୍ରେ ଥିବା ରୋମିଓ ଲେନ୍ ଶାଖାକୁ ମାଟିରେ ମିଶାଇଛି ଗୋଆ ପ୍ରଶାସନ। ତେବେ ନାଇଟ୍ କ୍ଲବ ସରକାରୀ ଜମିରେ ନିର୍ମାଣ ହୋଇଥିବା ବେଳେ ଅଗ୍ନି ନିରାପତ୍ତା ଅନୁମତି, ନିର୍ମାଣ ଅନୁମତି ଓ ପରିବେଶ ମଞ୍ଜୁରୀ ନଥିବା ଜଣାପଡ଼ିଛି। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ଏ ଦୁଇ ଭାଇକୁ ବର୍ତ୍ତମାନ ସମୟରେ ଗୋଆ ପୋଲିସ ଗିରଫ କରିଛି ଥାଇଲାଣ୍ଡରୁ, ତେବେ ତାଙ୍କୁ ଯେଉଁଭଳି ଭାବରେ ଦେଶକୁ ଅଣାଯିବ, ତାକୁ ନେଇକି କ'ଣ ସବୁ ଆଇନଗତ ପ୍ରକ୍ରିୟା ସାର୍ ଆରମ୍ଭ ହେବ?
ଦେଖନ୍ତୁ, ଯେତେବେଳେ ଆମର ଇଣ୍ଡିଆନ ଏମ୍ବାସି ମଧ୍ୟ ଗୋଟେ ଅଫିସ ଅଛି ସିଙ୍ଗାପୁରରେ, ସେ ଇଣ୍ଡିଆନ ଏମ୍ବାସି ଆମର ସେଠିକି ତାଙ୍କର ଯୋଉ ଏପ୍ରୋପ୍ରିଏଟ ଅଥରିଟି ଅଛି, ଯେମିତି ତାଙ୍କର ଯୋଉଠି ତାକୁ ଗିରଫ କରାଯାଇଛି, ଗିରଫ କଲା ପରେ ତାଙ୍କୁ ଯେତେବେଳେ ପ୍ରତ୍ୟାର୍ପଣ କରାଯିବ, ତା ପାଇଁ ଯେମିତି ଯୋଉଟା କୁହାଯାଉଥିଲା ଗ୍ରୀନ କର୍ଣ୍ଣର ନୋଟିସ ଯାଇଥିଲା। ତେଣୁ ଯେହେତୁ ଇଣ୍ଡିଆ ବାହାରେ ବା ଥାଇଲାଣ୍ଡରେ ତାକୁ ଗିରଫ କରାଯାଇଛି ବା ଅଟକ କରାଯାଇଛି, ତେଣୁ ସେଠିକାର ଯୋଉ ଲ ଥିବ ବା ସେଠିକାର ଯାହା ରେଗୁଲେସନ ଥିବ, ତାକୁ ସେ ଫଲୋଅପ୍ କରିବେ। ବିଶେଷ କରି ଆକୁ ପୋଲିସ ଆମ୍ବାସିକୁ ଯିବେ, ଇଣ୍ଡିଆନ ଏମ୍ବାସି ପାଖକୁ। ଇଣ୍ଡିଆନ ଏମ୍ବାସିଙ୍କର ମାଧ୍ୟମରେ ସେମାନେ ଆପଣଙ୍କୁ ସେଠିକାର ଯୋଉ ଆମ୍ବାସି ଥିବେ ତାଙ୍କ ସାଙ୍ଗରେ ଲିଆସନ କରିବେ ଏବଂ ସେଠି ଯୋଉ ବ୍ୟବସ୍ଥା ଥିବ, ଆଇନଗତ ବ୍ୟବସ୍ଥା ଥିବ, ସେପରି ଭାବେ ତାଙ୍କର ଯୋଉ ଆଡଭୋକେଟ ଜେନେରାଲ କହିପାରନ୍ତୁ ବା ତାଙ୍କର ଯୋଉ ସର୍ବୋଚ୍ଚ ଯିଏ ଥିବେ ସେ କୋର୍ଟର, ତାଙ୍କୁ ମଧ୍ୟ ଆଶ୍ରୟ ନେବେ ଏବଂ ଯାହା ପରଫାର୍ନିଆ ଥିବ, ସେ ପାରାଫର୍ନିଆକୁ ହିଁ ମେଣ୍ଟେନ କରିବେ ଏବଂ ସେଥିପାଇଁ ମଧ୍ୟ ଏମାନେ ଇଣ୍ଡିଆନ ଏମ୍ବାସିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବେ। ଏବଂ ଯେମିତି ଆମେ କହିପାରିବା ଯେ ଯୋଉ ଗୋଆର ଯୋଉ ସର୍ବୋଚ୍ଚ ପୋଲିସ କର୍ତ୍ତୃପକ୍ଷ ଏବଂ ସର୍ବୋଚ୍ଚ ଯୋଉ ଆଡଭୋକେଟ ଜେନେରାଲ ଯିଏ ଥିବେ, ତାଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ ନେବେ। ତେଣୁ ଗୋଟିଏ କଥା ହେଲା ଯେ ପ୍ରତ୍ୟାର୍ପଣ ତ ନିଶ୍ଚିତ ଭାବେ, ପ୍ରତ୍ୟାର୍ପଣ ପାଇଁ କୌଣସି ପ୍ରକାର ବାଧକ ନାହିଁ। ଆପଣ ଦେଖିବେ ଯେ ଯଦି ତାଙ୍କର ଥାଇଲାଣ୍ଡରେ କୌଣସି ସେମାନେ ଅଫେନ୍ସ କରିନାହାନ୍ତି, ଯାହା ବି ଅଫେନ୍ସ ଗୋଆରେ କରିଛନ୍ତି, କିନ୍ତୁ ଥାଇଲାଣ୍ଡକୁ ସେମାନେ ଆବସ୍କଣ୍ଡ ହେଇ ପଳେଇ ଆସିଛନ୍ତି ବା ଲୁଚିକି ପଳେଇ ଆସିଛନ୍ତି ବା ଯୋଉ ଗିରଫକୁ ଏଡେଇବା ପାଇଁ ପଳେଇ ଆସିଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଆଜି ହିଁ ବୋଧେ ଯଦି ଏଇଟାକୁ ତାକୁ କରାଯାଏ, ତାକୁ ଆଜି ବି ପ୍ରତ୍ୟାର୍ପଣ କରିବା ପାଇଁ।
ସାର୍, ପ୍ରତ୍ୟାର୍ପଣ ଯୋଉ ସମୟ ରହିଛି, ସମୟ ସୀମା ସେ କ'ଣ ଗୋଟିଏ ଦିନ ରହିବ ନା 2 ଦିନ ନା ଅବଧି ଇଏ ବଢିବା ଲାଗିବ, ପରେ ପରେ ତାଙ୍କୁ ଦେଶକୁ ଫେରାଇ ଅଣାହବ?
ନାଇଁ, ଯଦି ୱାର୍କିଂ ଡେ ଗୁଡିକ ଅଛି, ତେଣୁ ମୁଁ ଭାବୁଛି ବିଶେଷ ଭାବରେ କିଛି ହବନି, କାହିଁକିନା ଆମ୍ବାସି ଗୁଡିକ ଖୋଲା ଥିବ ଏବଂ ଆପଣଙ୍କର କୋର୍ଟ ଗୁଡାକ ଥିବ, ତ ସେମାନେ ନିଶ୍ଚିତ ଭାବେ ପରାମର୍ଶ ନେଇ ଦେବେ। ପ୍ରତ୍ୟାର୍ପଣଟା ନିଶ୍ଚିତ ଭାବେ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକିନା ଯଦି ସେମାନଙ୍କର ସେଇଠି ଯଦି କଣ ଥାଇଲାଣ୍ଡରେ ଯଦି ତାଙ୍କର କିଛି ଅପରାଧ ଥାନ୍ତା, ତାହେଲେ କଥାଟାକୁ ଅଲଗା ପ୍ରକାର ହେଇଥାନ୍ତା ବା ତାର ଆଇନଗତ ଦିଗ ଅନ୍ୟ ପ୍ରକାର ହେଇଥାନ୍ତା। କିନ୍ତୁ ଯେହେତୁ ସେମାନଙ୍କର ଥାଇଲାଣ୍ଡରେ ସେମାନେ କୌଣସି ପ୍ରକାର ଅପରାଧ କରିନାହାନ୍ତି ଯାହା ଜଣା ପଡୁଛି, ତେଣୁ ଥାଇଲାଣ୍ଡ ପୋଲିସ ତାଙ୍କୁ କାହିଁକି, ଥାଇଲାଣ୍ଡ କର୍ତ୍ତୃପକ୍ଷ ତାଙ୍କୁ କାହିଁକି ରଖିବ? ଯେ ଯଦିଓ ଏଇ ଯୋଉ ଆପଣଙ୍କର ଯୋଉ ପ୍ରକ୍ରିୟା ଯୋଉ ଅଛି, ମାନେ ଆଇନଗତ ପ୍ରକ୍ରିୟା କୁହନ୍ତୁ ବା ଥାଇଲାଣ୍ଡର ଇଣ୍ଡିଆର ଯାହା ସବୁ ପ୍ରକ୍ରିୟା ସବୁ ଅଛି, ତାକୁ ସେଗୁଡିକ ହେଲା ପରେ ନିଶ୍ଚିତ ଭାବେ ମୁଁ ଭାବୁଛି ଆଜି ନହେଲେ ମଧ୍ୟ କାଲି ତାଙ୍କୁ ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବେ।
ସାର୍, ଯୋଉ ପ୍ରୋସେସରେ ତାଙ୍କୁ ଅଣାଯିବ, ଯୋଉ ଆଇନଗତ ପ୍ରକ୍ରିୟାରେ, ସେଇ ପ୍ରୋସେସଟା କ'ଣ ଆମ ଇଣ୍ଡିଆରେ ଲାଗୁ ହେବ ନା ଅଲଗା କିଛି ପ୍ରୋସେସ ରହିବ?
ଦେଖନ୍ତୁ, ଖାଲି ଗୋଆ ନୁହଁ, ଗୋଆର ଯୋଉ ପୋଲିସ ଷ୍ଟେସନ ଅଛି, ଯୋଉ ପୋଲିସ ଷ୍ଟେସନ ଏଇଟା ହେଇଛି ବା ଯୋଉ ନାଇଟ୍ କ୍ଲବ ଥିଲା ଯୋଉଟାକୁ ଲୋକ ମରିଗଲେ, ସେଇ ପୋଲିସ ଷ୍ଟେସନ ଗୋଆ ପୋଲିସ ଆମେ କହିପାରିବାନି। ଯେମିତି ଆମେ ଭୁବନେଶ୍ୱରରେ 18ଟି 19ଟି ପୋଲିସ ଷ୍ଟେସନ ଅଛି, ତେଣୁ ସେଇ ଯୋଉ ନାଇଟ୍ କ୍ଲବରେ ଏଇଟା ହେଇଥିଲା, ସେଇ ନାଇଟ୍ କ୍ଲବ ଯୋଉ ପୋଲିସ ଷ୍ଟେସନ ଅଣ୍ଡର ଆସୁଛି, ସେଇ ପୋଲିସ ପାଖକୁ ସେମାନେ ଆଣିବେ ଏବଂ ସେଇ ନାଇଟ୍ ପୋଲିସ ନାଇଟ୍ ଯୋଉ ଆପଣଙ୍କର ଇଏ ପୋଲିସ ଷ୍ଟେସନଟି ଯୋଉଠି ଅଛି, ଯୋଉଠି ଏଇ ଘଟଣାଟି ଘଟିଥିଲା ବା ଯୋଉ ଅକ୍ରାନ୍ତ ଘଟିଥିଲା, ସେଠିକାର ଯୋଉ ମାଜିଷ୍ଟ୍ରେଟ ତାଙ୍କ ପାଖରେ ହିଁ ପ୍ରଡ୍ୟୁସ କରିବେ। ପ୍ରଥମତଃ ପୋଲିସ ତାଙ୍କୁ ଗିରଫ କରିବ ଏବଂ ତାଙ୍କଠୁ କିଛି ବୟାନ ନେବ ଏବଂ ତାଙ୍କୁ ଆଉ କୌଣସି ଜାଗାରେ ଯାହା ଯାହା ବୟାନ ନେବା କଥା ନବ, ତାଙ୍କୁ ଯଦି କଣ କିଛି ସିଜ୍ କରିବା କଥା ସିଜ୍ କରିବ। ତାପରେ ସେଇ ପୋଲିସ ଷ୍ଟେସନର ଜୁରିଡିକ୍ସନ ଯୋଉ କୋର୍ଟ ଥିବେ ତାଙ୍କ ପାଖରେ ହିଁ ପ୍ରଡ୍ୟୁସ କରିବେ ଏବଂ ସେଠି ସେମାନେ ହୁଏତ ଜାମିନ ପାଇଁ ମାଗିପାରନ୍ତି ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ଯାହା ହେବା କଥା, ଭାରତର ଯାହା ଆଇନ ଅଛି, ଯେମିତି ଆମେ କହିବା BNS, BNSS, BS, BNS, ଏଇ ସବୁ ଯୋଉ ଅଛି ଧାରା ଗୁଡ଼ିକ ଅଛି, ଏ ଯୋଉ ଗୁଡ଼ିକ ଅଛି, ଆକ୍ଟ ଅଛି, ତାକୁ ଆଧାର କରି ହିଁ ବିଚାର ପ୍ରକ୍ରିୟା ଆରମ୍ଭ ହବ।
ଓକେ, ନିହାତି ଭାବରେ। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ସେ ଇଣ୍ଡିଆକୁ ଆସିବେ ଲୁଥ୍ରା ବ୍ରଦର୍ସ, ସେତେବେଳେ ମଧ୍ୟ ଯଦି ଆମେ କହିବା ପୂର୍ବରୁ ମଧ୍ୟ ତାଙ୍କ ଅନ୍ୟତମ ସହଯୋଗୀ ଯେଉଁ ରହିଥିଲେ ସହମାଲିକ ଅଜୟ ଗୁପ୍ତାକୁ ମଧ୍ୟ 36 ଘଣ୍ଟା ଧରି ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇଛି। ଇଏ ଯେତେବେଳେ ଦେଶକୁ ଫେରିବେ ତାଙ୍କୁ ମଧ୍ୟ ରିମାଣ୍ଡରେ ନେବାର ଆଶଙ୍କା କରାଯାଉଛି କି? ଗୁଡ଼େଇ ଦୁଡ଼େଇ ପ୍ରଶ୍ନ କରିବାର ମଧ୍ୟ ନଜିର ରହିଛି କି?
ନାଇଁ, ତାଙ୍କୁ ତ ନିଶ୍ଚୟ ଇଣ୍ଟରୋଗେସନ କରିବେ, କାହିଁକିନା ସେମାନେ ଯାହା ଜଣାପଡୁଛି ସେମାନେ ହେଲେ ମୁଖ୍ୟ ଅପରାଧୀ ମାନେ। ତେଣୁ ଆଙ୍କୁ ହିଁ ଏମାନେ ଜମା ବି ପୋଲିସ ଆସିନାହାନ୍ତି, ଆବସ୍କଣ୍ଡ କରେଇଛନ୍ତି। ତେଣୁ ଯେତେବେଳେ ସେମାନେ ଇଣ୍ଡିଆର ଲ୍ୟାଣ୍ଡ କରିବେ, ସେଠି ତାର 24 ଘଣ୍ଟା ଭିତରେ ତାଙ୍କୁ ନେଇକି ପ୍ରଡ୍ୟୁସ କରିବେ କୋର୍ଟରେ। ସେ କୋର୍ଟ ହଉଛି ଗୋଆର କୋର୍ଟ ଏବଂ ସେଇ ଗୋଆ କୋର୍ଟରେ ପ୍ରଡ୍ୟୁସ କଲା ପରେ ପୋଲିସ ହୁଏତ ବିଚାରପତିଙ୍କୁ ମାଗିପାରେ ଯେ ଗୋଟେ ରିମାଣ୍ଡ ପାଇଁ, ଯେ ତାଙ୍କୁ ଆପଣଙ୍କର 2 ଦିନ ହଉ, 4 ଦିନ ହଉ, 5 ଦିନ କିଛି ରିମାଣ୍ଡ ନେଇପାରିବେ। ତାପରେ
5 ଦିନ, 6 ଦିନ ରିମାଣ୍ଡ ନେବା ଅବଧି ରହିଛି ଏବଂ ପରେ ପରେ ଇଏ ପୁରା ପ୍ରୋସେସରେ ତାଙ୍କୁ ଥାଇଲାଣ୍ଡରୁ ଅଣାଯିବାର ମଧ୍ୟ ନଜିର ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।